ଅପୂର୍ବ ଏ ଦୃଶ୍ୟ, ଅପୂର୍ବ ମହାପ୍ରଭୁଙ୍କ ଲୀଳା। ସାରା ଦୁନିଆରେ ରାଜାଙ୍କ ସେବାରେ ଗଜପତି ରାଜା, ଠାକୁରଙ୍କ ସେବାରେ ଚଳନ୍ତି ଠାକୁର। ହାତରେ ପହଁରା ଧରି ଠାକୁରଙ୍କ ସେବା କରିଛନ୍ତି ଗଜପତି ମହାରାଜ। ଗୋଟିଏ ପରେ ଗୋଟିଏ କରି ତିନି ରଥଙ୍କ ଉପରେ ଛେରା ପହଁରା କରିଛନ୍ତି ଗଜପତି। ବିଶ୍ୱାସ କରାଯାଏ, ଭାଗ୍ୟରେ ଥିଲେ ଏହି ଛେରା ପହଁରା ନୀତି ଦେଖିବାକୁ ମିଳେ। ଖାସ୍ ସେଇଥିପାଇଁ ତ ଏହି ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। କିଛି ଗବେଷକଙ୍କ ମତ ଅନୁସାରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା, ଆଉ ସେହି ଦିନଠୁ ଏହି ନୀତି ଚାଲି ଆସୁଛି। ପୂର୍ବରୁ ରଥଯାତ୍ରା ଦିନ ଗଜପତି ମହାରାଜା ମନ୍ଦିର ଆଗରେ ଥିବା ପାହାଚକୁ ସୁନାର ପହଁରାରେ ଓଳାଇବାର ବିଧି ଥିଲା। ପରବର୍ତ୍ତୀ ସମୟରେ ରଥ ଉପରେ ଛେରା ପହଁରାର ବିଧି ଆରମ୍ଭ ହୋଇଥିଲା। ମୁକୁନ୍ଦ ଦେବଙ୍କ ସମୟରେ ରଥ ଉପରର ଚାରିପାଖରେ ଛେରା ପହଁରାର ନୂତନ ବିଧିବିଧାନ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। Bureau report, Odisha reporter.